ହାଏ।
ହାଏ।
ତମ ନାଁ କଣ?
ମୋ ନାଁ ଶାଶ୍ୱତ, ମୁଁ ଭୁବନେଶ୍ୱରରୁ ଆସିଛି।
ଶାଶ୍ୱତ ଭୁବନେଶ୍ୱର ଆସିଛନ୍ତି, ମୁଁ କହିବା ପୂର୍ବରୁ ଅଲରେଡି କହିଦେଲେ। ଆଚ୍ଛା ଶାଶ୍ୱତ, କଣ କର ତମେ?
ମୁଁ ତ ଷ୍ଟଡିଜ୍ କରେ, ଏବେ ମାଷ୍ଟର ଡିଗ୍ରୀ ଚାଲିଛି, ତା ସହିତ ସିଙ୍ଗିଂ ବି କରେ। ଆଉ ମୁଁ ବହୁତ ଖାଏ।
ବହୁତ ଖାଅ?
ବହୁତ ଖାଏ।
କଣ ମାନେ କଣ ଏମିତି ତମେ ଖାଅ ଯୋଉଟା କହୁଛ ବହୁତ ଖାଅ?
ମୁଁ ବହୁତ ଖାଏ। ତାପରେ ନୂଆ ନୂଆ ଜିନିଷ ଯଦି ମୁଁ ଶୁଣିଦେବି କୋଉଠି ମିଳୁଛି କ'ଣ, ତ ମୁଁ ସେଇଠିକି ଆଗ ପଳେଇବି। ମୋ ସାଙ୍ଗମାନେ ଯଦି ନ ମିଳିଲେ ମୁଁ ଏକୁଟିଆ ଯାଇକି ପଳାଏ। ଥରେ ଆମେ ବସି ଖଟି କରୁଛୁ, କିଏ ଜଣେ କହିଲା ଯେ ଢେଙ୍କାନାଳର ବରା ହେଉଛି ପ୍ରସିଦ୍ଧ।
ସାଙ୍ଗେ ସାଙ୍ଗେ ଢେଙ୍କାନାଳ।
ସାଙ୍ଗେ ସାଙ୍ଗେ ସନ୍ଧ୍ୟା 6ଟାରେ ଢେଙ୍କାନାଳ, ରାତି 8ଟାରେ ଢେଙ୍କାନାଳରେ ପହଞ୍ଚ।
ତମ ଭଳିଆ ସାଙ୍ଗ ମୋର ଗୋଟେ ନିହାତି ଦରକାର। ଆଉ ମତେ ବି ଖାଇବାକୁ ଭାରି ଭଲ ପାଏ, କିନ୍ତୁ ଯାଇପାରେନି, ବ୍ୟସ୍ତତା ଯୋଗୁଁ ମୁଁ ତ ଯାଇପାରୁନି। ଆଚ୍ଛା, ଯଦି ଏମିତି ହଠାତ୍ ଶୁଣିଲ ଯେ ହାଇଦ୍ରାବାଦରେ ଆଜି ଗୋଟେ ଜାଗାରେ ବଢିଆ ବିରିୟାନୀଟେ ବନୁଛି, ତ କଣ କରିବ? ତ ବହୁତ ଦୂର ପଡିଯିବ।
ବହୁତ ଦୂର ତ ସାଙ୍ଗେ ସାଙ୍ଗେ ଯାଇ ହବନି, କିନ୍ତୁ ମୁଁ ସ୍ପେଶିଆଲି ହାଇଦ୍ରାବାଦ ପାଇଁ ପ୍ଲାନ୍ ପକେଇବି ଖାଇବା ପାଇଁ। କିନ୍ତୁ ଘରେ କହିବି ଯେ ମୋର ଗୋଟେ ଏକ୍ଜାମ୍ ଅଛି, ମୁଁ ଯିବି ହାଇଦ୍ରାବାଦ।
ଖାଇବା ପାଇଁ? ଏମିତି କେବେ ହେଇଛି କି?
ହଁ, ମୁଁ ସେମିତି ଯାଇଛି, କୋଲକାତା ଯାଇଛି। କୋଲକାତାରେ କଚୋଡ଼ି ମିଳେ ବୋଲି ମୁଁ ଶୁଣିଛି, ଫେମସ୍ ବୋଲି।
କ୍ଲବ କଚୋଡ଼ି?
କ୍ଲବ କଚୋଡ଼ି। ତ ମୋତେ ଜଣେ କହିଲା, ତ ମୁଁ ଘରେ କହିଲି ଯେ ମୋର ଗୋଟେ ଏଣ୍ଟ୍ରାନ୍ସ ଅଛି, ମୋତେ ଯିବାକୁ ପଡ଼ିବ। ଆଉ ଘରେ ତ କେହି ଏଣ୍ଟ୍ରାନ୍ସ କଥା କି ଏକ୍ଜାମ୍ କଥା କହିଲେ ମନା କରିବେନି। ତ ଆମେ ତିନି ଜଣ ସାଙ୍ଗ ମିଶିକି କୋଲକାତାରୁ ଯାଇକି ଆସିଲୁ।
କଚୋଡ଼ି ପାଇଁ?
କଚୋଡ଼ି ପାଇଁ।
ଖାଇବାର ଭଲ ପାଇବା ଦେଖନ୍ତୁ ଆଜ୍ଞା, ଗର୍ଲଫ୍ରେଣ୍ଡକୁ ଭଲ ପାଆନ୍ତୁନି, ଖାଇବାକୁ ଭଲ ପାଆନ୍ତୁ। କାରଣ ଗର୍ଲଫ୍ରେଣ୍ଡ ପାଇଁ କିଏ କାଲକାଟା ଯାଉ ନ ଯାଉ, ଖାଇବା ପାଇଁ ବାବୁ ଆମର ଯାଇଛନ୍ତି ଏଣ୍ଟ୍ରାନ୍ସ ନା କହିକି କ୍ଲବ କଚୋଡ଼ି ପାଇଁ କାଲକାଟା। ମାନେ ସିରିୟସଲି ମାନିବାକୁ ପଡିବ, ପାଦ ଧୂଳି ତମର ମୁଁ ନେଇଯାଏ। ଆଚ୍ଛା, ଏମିତି କେବେ ହେଇଛି କଟକ ଆସିଛ ନା ନାଇଁ ଖାଇବା ପାଇଁ?
କଟକ ତ ବହୁତ ଥର ଆସିଛି, ହଁ।
ଦହିବରା?
ଦହିବରା ତ ମୋ ଫେମସ୍, କିନ୍ତୁ କଟକ ବାଲା ଆମକୁ ଟିକେ ଚିଡ଼ାନ୍ତି ଯେ ଭୁବନେଶ୍ୱରରେ ସସ୍ ପକା। କିନ୍ତୁ ସେଥିପାଇଁ ମୁଁ ଆସି କଟକରେ ହିଁ ଖାଏ, କାରଣ
ଦହିବରାଟା କଟକରେ ଖାଇବାର ହିଁ ଗୋଟେ ମଜା ଥାଏ।
ମଜା ଥାଏ, କାରଣ ମୁଁ ଖାଇବି ମାନେ ଫଟୋ ନ ଉଠେଇକି ପୋଷ୍ଟ ନ କଲେ ମୋ ହଜମ ହବନି। ତ ସେଥିପାଇଁ ମୁଁ ଚିଡ଼େଇବି।
ମାନେ ତମେ ଖାଇବ, ଆମକୁ ଚିଡେଇବ।
ଆଉ ଯଦି ମୁଁ ଭୁବନେଶ୍ୱର ଦହିବରା ଖାଇକି ପୋଷ୍ଟ କରିଦେଲି, ତାହେଲେ ମତେ ସାଙ୍ଗମାନେ ଚିଡ଼େଇବେ ଯେ ଭୁବନେଶ୍ୱରରେ କ'ଣ ଦହିବରା ଖାଉଛୁ, କଟକ ଆସେ, କଟକରେ ଖାଇବୁ।
ଟ୍ରୋଲ ହେଇଯିବ ପୁରା। ମାନେ ଖାଇବାର ଆକ୍ଚୁଆଲି ମୁଁ ଦେଖିଲି ପ୍ରଥମ ଥର କିଏ ଖାଇବାର ଏତେ ସୌକିନ।
ଖାଏ ମୁଁ ଆଉ ଖୁଆଇବି।
ଖୁଆଅ ବି?
ହଁ, କାରଣ ମତେ ଏକୁଟିଆ ଖାଇବାକୁ ଭଲ ଲାଗେନି।
ତାହେଲେ ଯଦି ମତେ କେବେ ଭୋକ ହେଲା, ଟାଇମ୍ ଅଛି, ତାହେଲେ ମୁଁ ଫୋନ କରିପାରିବି ସାଙ୍ଗେ ସାଙ୍ଗେ ଖାଇବା ରେଡି?
ଖାଇବା ପାଇଁ ready।
ବାସ୍, ତା ମାନେ ଯେତେବେଳେ ଭସାଣି ଫସାଣି ହଉଥିବ, ଭସାଣି ପରେ ଗୋଟେ ଭଲ ଭୋଜିଟେ ହୁଏ।
ଭସାଣି ପରେ ଭଲ ଭୋଜିଟେ ଭୋଜିଟେ ହୁଏ।
ଭୋଜିଟେ ହୁଏ। ସେ ଭୋଜିରେ ଭାଗ ବୋଧେ ତମର ଏକା ଅଧା ଥିବ, ବାକି ସାଙ୍ଗମାନେ ସମସ୍ତେ ମିଶିକି ଅଧା ଥିବ।
ମୁଁ ଭାଗ ଆଳକୁ ଆଉ ଯାଏନି।
ଆଉ?
କାରଣ କଷା ହେଲା ଧରକ ଚିକେନ ହଉଛି, କଷା ହେଲା ବେଳକୁ ମୁଁ ହାଣ୍ଡିରୁ ହିଁ ଖାଇ ଦେଇଥାଏ କଷା। ତରକାରୀ ହବା ପାଇଁ ଆଉ ଯାଏନି ବେଶୀ।
ସେ ଯାଏ ସମୟ ନାହିଁ। ଆଉ।
ସମୟ ନାହିଁ।
ଆଉ ଧୈର୍ଯ୍ୟ ଧରି ହବନି।
ଧୈର୍ଯ୍ୟ ହବନି।
ଆରେ ବା, ସମ ଭଳିଆ ସାଙ୍ଗ ଥିଲେ ସତରେ ଭାରି ମଜା ଆସିବ। ଆଚ୍ଛା, ନାଚ ଫାଚ ହୁଏ ଟିକେ ନା ନାଇଁ?
ନାଚ ତ ଏତେ ହୁଏନି।
ହଉଥିବ।
ମେନଲି ଗୀତ ଗାଏ।
ଗୀତ ଗାଅ?
ଗୀତ ଗାଏ।
ନାଇଁ, ସାଙ୍ଗମାନଙ୍କ ସହିତ ଟିକେ ଖଟି ଫଟି ହେଲା।
ସେମିତି ବରଯାତ୍ରୀ ଡ୍ୟାନ୍ସ ତ ହୁଏ।
ତାହେଲେ ଆମ ପାଇଁ ବି ଗୋଟେ ହବା ଦରକାର ନା, ଗୋଟେ ନହେଲେ ଗୋଟେ ଅଧା ଅଧୁରା ରହିଯିବ। ଗୋଟେ ଜବରଦସ୍ତ ଗୀତ ବାଜିବ, ତମ ତରଫରୁ ଗୋଟେ ଡାନ୍ସଟେ ଆମେ ଦେଖିବୁ ଆଜି।
ହଁ, କିନ୍ତୁ ଡ୍ୟାନ୍ସ ନମ୍ବର ଗୀତ ଟିକେ। କାରଣ ମୁଁ ବରଯାତ୍ରୀ ଡ୍ୟାନ୍ସ ଧୁମଧଡ଼ାକା ନହେଲେ ପାଦ ଉଠିବନି।
ହଁ, ଡାନ୍ସ ନମ୍ବର, ହଁ, ଆମେ ଡାନ୍ସ ନମ୍ବର ଗୀତ ଦେବୁ। ଠିକ ଅଛି, ଆମେ ଡାନ୍ସ ନମ୍ବର ଗୀତ ଦେବୁ, ଗୋଟେ ଜବରଦସ୍ତ ଡାନ୍ସ କିନ୍ତୁ ହବ।
ଆଜ୍ଞା।
ଓକେ, ଚଲୋ।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।